ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଶୁଭ ପ୍ରତିଦିନ ଓଡ଼ିଆକୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କନ୍ୟା ରାଶି ହେଉଛି ଏକ ରାଶି ଯାହାକୁ ଜନ୍ମରୁ ସେବା, ସମର୍ପଣ ଏବଂ ପ୍ରଚଣ୍ଡ ବିଚକ୍ଷଣତାର ପ୍ରତୀକ ଭାବରେ ବିବେଚନା କରାଯାଏ। ସେମାନଙ୍କର ଏକ ପବିତ୍ର ଆତ୍ମା, ଗଭୀର ଭାବନା ଏବଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ଏକ ଅଦ୍ଭୁତ କ୍ଷମତା ଅଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ସେମାନଙ୍କର ଶାନ୍ତ ଜୀବନ୍ତ ମୁଖବନ୍ଧ ପଛରେ କେଉଁ କଠୋର ସତ୍ୟ ଲୁଚି ରହିଛି? ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ କେଉଁ ଗ୍ରହ, ଘର ଏବଂ ମିଶ୍ରଣ କନ୍ୟା ରାଶିର ଜୀବନକୁ ବିଭିନ୍ନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ କରିଥାଏ? ସେମାନଙ୍କର ପିଲାଦିନ କିପରି ଥାଏ? ସେମାନଙ୍କର ପ୍ରେମ ଜୀବନ କିପରି ଥାଏ? ବିବାହ, ସନ୍ତାନ, କ୍ୟାରିୟର, ଶେଷରେ ଜୀବନର ଶେଷ ଦିନଗୁଡ଼ିକ। ଆଜି ଏହି ଭିଡ଼ିଓରେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କନ୍ୟା ରାଶିର ସମଗ୍ର ଜୀବନଯାତ୍ରାକୁ ବିସ୍ତୃତ ଭାବରେ ଅନୁସନ୍ଧାନ କରିବୁ। ଆପଣ ଦେଖିବେ ଯେ ବୁଧଙ୍କର ପ୍ରଭାବ ସେମାନଙ୍କ ନିଷ୍ପତ୍ତିରେ କିପରି ପ୍ରତିଫଳିତ ହୁଏ, ଶନି ଏବଂ ରାହୁଙ୍କର ଗତି ସେମାନଙ୍କ ଜୀବନରେ କିପରି ରହସ୍ୟମୟ ମୋଡ଼ ଆଣେ ଏବଂ ଆତ୍ମଶେଷରେ ମୋକ୍ଷ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ କିପରି ନେଇଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ପ୍ରକାଶିତ ହେଉଥିବା ପ୍ରକାଶନ ଗୁଡ଼ିକ ଆପଣଙ୍କ ମୂଳକୁ ହଲାଇଦେବ ଏବଂ କିଛି କଠୋର ସତ୍ୟ ଯାହା ଆପଣଙ୍କ ଜୀବନର ଅବିଚ୍ଛେଦ ଅଂଶ ହୋଇଯାଏ। ଏବଂ ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ କନ୍ୟା ରାଶି ସହିତ ଜଡ଼ିତ ଶୁଭ ଏବଂ ଅଶୁଭ କଥା ବିଷୟରେ କହିବୁ, ଯାହା ଏହି ସମୟ ଚକ୍ରରେ ସେମାନଙ୍କୁ ପ୍ରଭାବିତ କରିଥାଏ। ଏବଂ ଯଦି ଆପଣ ସେହି ଶୁଭ ଅଶୁଭ ପ୍ରତୀକ ଗୁଡ଼ିକୁ ଧ୍ୟାନ ରଖନ୍ତି, ତେବେ ଜୀବନରେ ଅନେକ ସଫଳତା ଲାଭ କରିବେ। ବନ୍ଧୁଗଣ, ଯଦି ମୁଁ କହିବି, କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ଦେବୀ ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ଆଶୀର୍ବାଦ ଚାହୁଁଛନ୍ତି ଏବଂ ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦିଏ। ବନ୍ଧୁଗଣ, ଆପଣଙ୍କ ଜୀବନର ପ୍ରଥମ ସତ୍ୟ କନ୍ୟା ରାଶି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କର ଚିହ୍ନ କୁହାଯାଏ, ତାହା ତର୍କ, ବିଶ୍ଳେଷଣ, ଆତ୍ମୀୟତ୍ରଣ ପ୍ରତୀକ ଭାବରେ ବିବେଚନା କରାଯାଏ। ପିଲାଦିନରୁ ଏହି ଲୋକମାନଙ୍କ ମଧ୍ୟରେ ଏକ ବିଶେଷ ପ୍ରକାରର ଜ୍ଞାନ ଦେଖାଯାଏ। ସେମାନେ କମ୍ କଥା କୁହନ୍ତି, ଅଧିକ ସମୟ ଚିନ୍ତା କରନ୍ତି ଏବଂ ହୃଦୟ ଅପେକ୍ଷା ନିଜ ମନ ସହିତ ସବୁକିଛି ବୁଝନ୍ତି। କିନ୍ତୁ ଜୀବନ ସେମାନଙ୍କୁ ଯାହା ଯୋଜନା କରନ୍ତି ତାହା ଦିଏ ନାହିଁ ଏବଂ ସେମାନଙ୍କର ଜୀବନ ଏକ ଗାଣିତିକ ପ୍ରକ୍ରିୟା ଯାହାର ଉତ୍ତର ଭାବନାରେ କୌଣସି ସ୍ଥାନରେ ହଜିଯାଏ। ଯଦି ଜନ୍ମ ସମୟରେ ଚନ୍ଦ୍ର କନ୍ୟା ରାଶିରେ ଥାଏ ଏବଂ ବୁଧ ଶକ୍ତିଶାଳୀ ହୋଇଥାଏ, ତେବେ ଏହି ପିଲା ଅତ୍ୟନ୍ତ ବୁଦ୍ଧିମାନ, ଜ୍ଞାନୀ ଏବଂ ଶାନ୍ତ ହୋଇଥାଏ। ସେମାନଙ୍କର ବୟସ ପୂର୍ବରୁ ମଧ୍ୟ ଗଭୀରତା ଏବଂ ଶୃଙ୍ଖଳତାର ଭାବନା ଆଣିଥାଏ। ତଥାପି ଯଦି ଶନି ଗ୍ରହ ଜନ୍ମ କୁଣ୍ଡଳୀର ତୃତୀୟ କିମ୍ବା ଚତୁର୍ଥ ଘରେ ରଖାଯାଏ କିମ୍ବା ରାହୁ ଏବଂ କେତୁ ଦ୍ୱାଦଶ କିମ୍ବା ଚତୁର୍ଥ ଘରେ ରହିଥାଏ, ତେବେ ପିଲାଟି ଶୈଶବ ସମୟରେ ମାନସିକ ଅସୁରକ୍ଷିତା ଏବଂ ପିତାମାତାଙ୍କ ଦ୍ୱାରା କିମ୍ବା ଭାବପ୍ରବଣ ଅବହେଳାର ସମ୍ମୁଖୀନ ହୋଇପାରେ। ସେମାନେ ଆରମ୍ଭରୁ ଶିକ୍ଷାଗତ ଭାବରେ ଉତ୍କର୍ଷ ହାସଲ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ ସେମାନଙ୍କ ଜୀବନରେ ଅନେକ ସଂଘର୍ଷ ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ସେମାନଙ୍କ ଜୀବନରେ ସେମାନେ ଛୋଟବେଳୁ ହିଁ ଜ୍ଞାନ ଅର୍ଜନ କରିଥାନ୍ତି, ସେମାନେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହୋଇଥାନ୍ତି। ସେମାନେ ପ୍ରାରମ୍ଭରେ ସେମାନଙ୍କର ପାଠପଢ଼ାରେ ଉତ୍କର୍ଷ ହାସଲ କରନ୍ତି ଏବଂ ସେମାନଙ୍କର ବାରମ୍ବାର ଆତ୍ମସନ୍ଦେହ ଓ ସେମାନଙ୍କର ଅଭ୍ୟନ୍ତରୀଣ ଜଗତରେ ନିଜକୁ ହଜାଇ ଦେବାର ପ୍ରବୃତ୍ତି ସେମାନଙ୍କୁ ଏକାକୀ କରିପାରେ। ପରିବାର ଏବଂ ବିଦ୍ୟାଳୟ ଉଭୟରୁ ଉପଯୁକ୍ତ ପ୍ରୋତ୍ସାହନ ମିଳେ। ସେମାନେ ଧୀରେ ଧୀରେ ନୀରବ ହୋଇପାରନ୍ତି ଏବଂ ସେମାନଙ୍କର ପ୍ରତିଭା ପ୍ରକାଶ କରିବାକୁ ଭୟ କରିପାରନ୍ତି। ଏହି ସମୟ ହେଉଛି ଏପରି ଏକ ସମୟ ଯେତେବେଳେ ଏହି ଯୁବକ କନ୍ୟା ରାଶିର ଲୋକ ବିଶ୍ୱକୁ ନିରୀକ୍ଷଣ କରନ୍ତି ଏବଂ ଶିଖନ୍ତି, କିନ୍ତୁ ବିଶ୍ୱ ତାଙ୍କୁ ବହୁତ କମ୍ ବୁଝେ। ଅନ୍ୟ ପକ୍ଷରେ ଯେତେବେଳେ ତାଙ୍କ ଜୀବନର 16ରୁ 25 ବର୍ଷ ବୟସ କନ୍ୟା ରାଶିର ଲୋକଙ୍କ ପାଇଁ ଗଭୀର ଆତ୍ମଦୃଷ୍ଟିର ସମୟ, ଯେତେବେଳେ ସେମାନେ ସେମାନଙ୍କର ଭବିଷ୍ୟତ ସ୍ଥିର କରନ୍ତି, ତଥାପି ସେମାନେ ନିରନ୍ତର ଆତ୍ମସନ୍ଦେହ ସହିତ ସଂଘର୍ଷ କରନ୍ତି। ଏହି ସମୟରେ ବୁଧଙ୍କର ସ୍ଥିତି ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ବୁଧ ପଞ୍ଚମ, ନବମ କିମ୍ବା ଦଶମ ଘରେ ଶକ୍ତିଶାଳୀ ଥାଏ, ତେବେ ଏହି ବ୍ୟକ୍ତି ଶିକ୍ଷା ଏବଂ ଶ୍ରେଷ୍ଠ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସାଧାରଣ ଭାବରେ ଭଲ ପ୍ରଦର୍ଶନ କରିପାରେ। ତଥାପି ଯଦି ରାହୁ ପଞ୍ଚମରେ କିମ୍ବା କେତୁ ନବମରେ ଥାଏ, ତେବେ ଏହି ବ୍ୟକ୍ତି କଠିନ ପରିଶ୍ରମ ସତ୍ତ୍ୱେ ନିଜକୁ ସଫଳତାର ଶେଷ ସୋପାନରେ ଫସି ରହିଥିବାର ଅନୁଭବ କରିପାରନ୍ତି।
ଜୀବନର ତୃତୀୟ ସତ୍ୟ, ଯେତେବେଳେ ପ୍ରେମ ସମ୍ପର୍କର କଥା ଆସେ, ଏହି ବ୍ୟକ୍ତି ପ୍ରତ୍ୟେକ ପଦକ୍ଷେପ ସତର୍କତାର ସହିତ ନିଅନ୍ତି। କିନ୍ତୁ ଯେତେବେଳେ ସେମାନେ ପ୍ରେମ କରନ୍ତି, ସେମାନେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ତାହା କରନ୍ତି। ଦୁର୍ଭାଗ୍ୟବଶତଃ ଏହି ନିଷ୍ଠା ପ୍ରାୟତଃ ଭୁଲ ବ୍ୟକ୍ତି ପାଖକୁ ମଧ୍ୟ ଚାଲିଯାଏ। ଯଦି ସେମାନେ କୌଣସି ଭୁଲ ବ୍ୟକ୍ତିର ସଂଯୋଗରେ ଆସି ପ୍ରେମ ସମ୍ପର୍କରେ ବାନ୍ଧି ହୁଅନ୍ତି, ତେବେ ତାଙ୍କ ଭାବପ୍ରବଣତା ଦୁନିଆକୁ ଦୋହଲାଇ ଦେଇପାରେ। କେତେବେଳେ ନା ଏହି ପ୍ରେମ ଯେତେବେଳେ ଲୁଚି ରହିଥାଏ କିମ୍ବା ଏକପାଖିଆ ହୋଇଥାଏ ଏବଂ ସେ କାହାକୁ କହିପାରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଶନିଙ୍କର ସାଢ଼େ ସାତି କିମ୍ବା ଢେୟା ଏହି ବୟସରେ ଆରମ୍ଭ ହୁଏ, ତେବେ ଏହା ତୀବ୍ର ସଂଘର୍ଷ ଏବଂ ଆତ୍ମନିରୀକ୍ଷଣର ସମୟ ହୋଇପାରେ। କେତେବେଳେ ପ୍ରିୟଜନଙ୍କ ଠାରୁ ଦୂରତା, କେତେବେଳେ ସେମାନଙ୍କର କ୍ୟାରିୟର ବିଷୟରେ ଅନିଶ୍ଚିତତା, ଆଉ କେତେବେଳେ ଆଭ୍ୟନ୍ତରୀଣ ବିଫଳତାର ଯନ୍ତ୍ରଣା। କିନ୍ତୁ ଏହି ବୟସରେ ଜଣେ କନ୍ୟା ରାଶିର ବ୍ୟକ୍ତି ବିଶ୍ୱର ସବୁଠାରୁ ବଡ଼ ସତ୍ୟର ସାମ୍ନା କରନ୍ତି ଏବଂ ନିଜକୁ ଭିତରୁ ଦୃଢ଼ କରିବାର ପ୍ରକ୍ରିୟା ଆରମ୍ଭ କରନ୍ତି। ଏକ ନୀରବ ଯୁଦ୍ଧ, ଯାହାର ସ୍ୱର କେବଳ ସେମାନେ ଶୁଣିପାରିବେ। ଚତୁର୍ଥ ସତ୍ୟ ହେଉଛି ବନ୍ଧୁଗଣ, ଯେତେବେଳେ ସେମାନଙ୍କ ଜୀବନର 26ରୁ 35 ବର୍ଷ ବୟସ କନ୍ୟା ରାଶି ପାଇଁ ଏକ ବଡ଼ ମୋଡ଼ ଆଣିଥାଏ, ଯେତେବେଳେ ଜୀବନର ଆଶା ବୃଦ୍ଧି ପାଏ ଏବଂ ସାମାଜିକ ଆଶା ସେମାନଙ୍କ ଉପରେ ଭାରି ହେବାକୁ ଲାଗେ। ବୁଧ ରାଶି ହୋଇଥିବାରୁ, ବୁଧ ରାଶିର ଅଧିପତି ହୋଇଥିବାରୁ ଏହି ବ୍ୟକ୍ତି ଯୁକ୍ତିଯୁକ୍ତ। ସେମାନେ ସତର୍କତାର ସହିତ ବିଚାର କରିବା ପରେ ପ୍ରତ୍ୟେକ ନିଷ୍ପତ୍ତି ନିଅନ୍ତି। କିନ୍ତୁ କେତେକ ସମୟରେ ଅତ୍ୟଧିକ ଚିନ୍ତାଧାରା ଏକ ବାଧା ସୃଷ୍ଟି କରେ। ଯଦି କୁଣ୍ଡଳୀରେ ଦଶମ ଘର ଶକ୍ତିଶାଳୀ ଥାଏ ଏବଂ ଏହି ସମୟରେ ବୁଧ ଉଚ୍ଚ ସ୍ଥିର ଥାଏ, ତେବେ ବ୍ୟକ୍ତି ତାଙ୍କ କ୍ୟାରିୟରରେ ଦ୍ରୁତ ଗତିରେ ଅଗ୍ରଗତି କରନ୍ତି, ସରକାରୀ କିମ୍ବା ବୈଷୟିକ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। କିନ୍ତୁ ଯଦି ଶନି କିମ୍ବା ରାହୁଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଛି, ତେବେ ସେ ବହୁତ ସଂଘର୍ଷ ପରେ ହିଁ ସ୍ଥିରତା ପାଇଥାନ୍ତି। ଅନେକ ସଫଳତା ସେମାନଙ୍କୁ ଖୋଜି ବୁଲୁଥାଏ, ହେଲେ ସେହି ସମୟରେ ସେହି ସବୁ ଜିନିଷକୁ ସେମାନେ ଆତ୍ମର ସହିତ ନିଜେ ସଂଘର୍ଷ କରି ପାଇଥାନ୍ତି। ଯଦି ହଁ, ତେବେ ସେ ବହୁତ ସଂଘର୍ଷ ପରେ ହିଁ ସ୍ଥିରତା ପାଆନ୍ତି। ପଞ୍ଚମ ସତ୍ୟ ହେଉଛି, ଏହି ସମୟ ମଧ୍ୟରେ ଅନେକ କନ୍ୟା ରାଶିର ଲୋକ ବିବାହ କରନ୍ତି ଏବଂ ଏହିଠାରୁ ଜୀବନର ସବୁଠାରୁ ଗଭୀର ଶିକ୍ଷା ଆରମ୍ଭ ହୁଏ। କନ୍ୟା ରାଶିର ଲୋକମାନେ ସ୍ୱଭାବତଃ ବିଶ୍ଳେଷଣାତ୍ମକ, ତେଣୁ ସେମାନେ ସେମାନଙ୍କର ସାଥୀ ଯାହା କୁହନ୍ତି ତାହା ସବୁକିଛି ତୁଳନା କରନ୍ତି ଏବଂ ବୁଝନ୍ତି। କିନ୍ତୁ ସେମାନେ ପ୍ରତିବଦଳରେ ସମାନ ବୁଝାମଣା ଆଶା କରନ୍ତି। ଯଦି ସେ ଚାହୁଁଛନ୍ତି ତାହା ପାଆନ୍ତି ନାହିଁ, ତେବେ ସେ ଭିତରେ ଭାଙ୍ଗି ପଡ଼ିବାକୁ ଆରମ୍ଭ କରନ୍ତି। ଏହି ସମୟରେ ସେ ବାହାରେ ସାଧାରଣ ଦେଖାଯାଆନ୍ତି, କିନ୍ତୁ ଭିତରେ ସେ ବହୁତ ସହ୍ୟ କରେ। ସାମାଜିକ ଆଶା, ପାରିବାରିକ ଦାୟିତ୍ୱ, ଆତ୍ମନିର୍ଭରଶୀଳତାର ଦୌଡ଼ ସବୁ ତାଙ୍କ କାନ୍ଧରେ ପଡ଼ିଥାଏ ଏବଂ ଏହି ନୀରବ ଚାପରେ ସେ ଆତ୍ମବିଶ୍ୱାସ ଖୋଜିବା ଜାରି ରଖନ୍ତି। ଜ୍ୟୋତିଷ ଶାସ୍ତ୍ର କହେ ଯେ 35 ବର୍ଷ ବୟସରେ ଯଦି ବୃହସ୍ପତି କିମ୍ବା ଶୁକ୍ର ଅନୁକୂଳ ହୁଅନ୍ତି, ତେବେ ଏହି ବ୍ୟକ୍ତି କେବଳ ଆର୍ଥିକ ଭାବରେ ଶକ୍ତିଶାଳୀ ହୋଇନଥାନ୍ତି, ବରଂ ଏକ ଦୃଢ଼ ଜୀବନସାଥୀ ମଧ୍ୟ ପାଇପାରନ୍ତି। ତଥାପି ଯଦି କୁଣ୍ଡଳୀର ଷଷ୍ଠ କିମ୍ବା ଅଷ୍ଟମ ଘରେ କୌଣସି ଗ୍ରହ ବାଧା ସୃଷ୍ଟି କରୁଛି, ତେବେ ଏହି ସମୟ ଅସୁସ୍ଥତା, ଚାପ ଏବଂ ସମ୍ପର୍କରେ ଫାଟ ଆଣିପାରେ। ଏହି ବୟସ ଏକ ପରୀକ୍ଷା। ଯଦି ଜଣେ କନ୍ୟା ରାଶିର ବ୍ୟକ୍ତି ଆତ୍ମ ମୂଲ୍ୟବାନ କରିବାକୁ ଶିଖେ, ତେବେ ଏହା ସେହି ସମୟ ମଧ୍ୟ ହୋଇପାରେ ଯେତେବେଳେ ସେ ତାଙ୍କ ଜୀବନର ସର୍ବୋତ୍ତମ ସଫଳତାର ମୂଳଦୁଆକୁ ପକାଇଥାଏ। ଜୀବନର ଷଷ୍ଠ ସତ୍ୟ ହେଉଛି ବନ୍ଧୁଗଣ, 36ରୁ 45 ବର୍ଷ ବୟସ ହେଉଛି କନ୍ୟା ରାଶିର ଲୋକମାନଙ୍କ ପାଇଁ ଯେତେବେଳେ ଜୀବନର ଅଭିଜ୍ଞତା ଗଭୀର ହେବାକୁ ସେମାନଙ୍କର ଆରମ୍ଭ କରେ। ଜୀବନର କିଛି ଶିଖିବାର ମୁହୂର୍ତ୍ତ ମଧ୍ୟ ତାଙ୍କ ଜୀବନରେ ଆରମ୍ଭ କରେ। ସେହି ଅଭିଜ୍ଞତାରୁ ଯେଉଁ ଜ୍ଞାନ ଅର୍ଜନ କରନ୍ତି, ତାହାଙ୍କୁ ଜୀବନ ବଞ୍ଚିବାରେ ଆଗ୍ରହ, ଉତ୍ସାହ ଏବଂ ରାସ୍ତା ମଧ୍ୟ ଯୋଗାଇଥାଏ ଏବଂ ଏହି ସମୟ ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ଏହି ସମୟ ଜୀବନର ଅଭିଜ୍ଞତା ଗଭୀର ହେବା ଆରମ୍ଭ ହୁଏ ଏବଂ ଅନେକ ପ୍ରଶ୍ନର ଉତ୍ତର ଉଭା ହୁଏ। ଯଦି କନ୍ୟା ରାଶିର ବ୍ୟକ୍ତି ଏହି ସମୟ ପର୍ଯ୍ୟନ୍ତ ସଠିକ୍ ଦିଗରେ କଠିନ ପରିଶ୍ରମ କରିଥାନ୍ତି, ତେବେ ଏହି ସମୟ ସେମାନଙ୍କୁ ସ୍ଥିରତା ଏବଂ ସମ୍ମାନ ପ୍ରଦାନ କରେ। କୁଣ୍ଡଳୀର ଦଶମ, ପଞ୍ଚମ ଏବଂ ନବମ ଘର ସ୍ଥିତି ବିଶେଷ ଗୁରୁତ୍ୱ ରଖେ ଏବଂ ଯଦି ନବମ ଘର ବୃହସ୍ପତି କିମ୍ବା ସୂର୍ଯ୍ୟ ଭଳି ଶୁଭ ଗ୍ରହ ଦ୍ୱାରା ଅଧିଷ୍ଠିତ ହୁଏ, ତେବେ ଭାଗ୍ୟ ସେମାନଙ୍କ ପାଇଁ ସହାୟକ ହୁଏ, ଯାତ୍ରା ଲାଭ ଆଣିଥାଏ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରେ। ଏହି ବୟସରେ କନ୍ୟା ରାଶିର ବ୍ୟକ୍ତି ନିଜ ପିଲାମାନଙ୍କର ଶିକ୍ଷା, କ୍ୟାରିୟର ଏବଂ ଭବିଷ୍ୟତ ବିଷୟରେ ଚିନ୍ତିତ ଥାଏ ଏବଂ ସେମାନଙ୍କ ମଧ୍ୟରେ ଥିବା ନିଜ ପ୍ରତିଛବି ଉପରେ ପ୍ରତିଫଳିତ କରିବାକୁ ଚେଷ୍ଟା କରେ। କନ୍ୟା ରାଶିର ବ୍ୟକ୍ତି ସ୍ୱାଭାବିକ ଭାବରେ ଯୋଜନାବଦ୍ଧ ଏବଂ ପରିଶ୍ରମୀ ହୋଇଥାନ୍ତି। ତଥାପି ସେମାନେ କେତେକ ସମୟରେ ନିଜ ଚିନ୍ତାଧାରା ସହିତ ବ୍ୟସ୍ତ ହୋଇପାରନ୍ତି, କାମ କରିବାରେ ବିଳମ୍ବ କରନ୍ତି ଏବଂ କାମ କରିବାରେ ବିଳମ୍ବ କରନ୍ତି, ବିଶେଷ କରି ଯଦି ବୁଧ ତାଙ୍କର ଦୁର୍ବଳ ଥାଏ କିମ୍ବା ରାହୁ ଏବଂ କେତୁ ଚତୁର୍ଥ କିମ୍ବା ସପ୍ତମ ଘରକୁ ପ୍ରଭାବିତ କରନ୍ତି, ତେବେ ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି, ଅସନ୍ତୋଷ ବୃଦ୍ଧି ପାଏ। ଜୀବନର ସପ୍ତମ ସତ୍ୟ ହେଉଛି, ଏହି ବୟସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆତ୍ମନିରୀକ୍ଷଣର ମଧ୍ୟ ସମୟ। ସେମାନେ ବିଚାର କରିବାକୁ ଆରମ୍ଭ କରନ୍ତି ଯେ ସେମାନେ ଏ ପର୍ଯ୍ୟନ୍ତ ଯେଉଁ ପଥ ବାଛିଛନ୍ତି ତାହା ସଠିକ୍ ଥିଲା କି ନାହିଁ, ସେମାନେ ଯାହା ହାସଲ କରିଛନ୍ତି ତାହା ପ୍ରକୃତରେ ସନ୍ତୋଷଜନକ ତ, ଏବଂ ଯଦି ନୁହେଁ ତେବେ ଏବେ କିଛି ପରିବର୍ତ୍ତନ କରାଯାଇପାରିବ କି? ଏହି କାରଣରୁ କିଛି କନ୍ୟା ରାଶିର ଲୋକମାନେ ଏହି ସମୟରେ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆଣିଥାନ୍ତି। କେତେକ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ମୁହାଁଇଥାନ୍ତି। କିନ୍ତୁ ଯଦି ବୃହସ୍ପତି ଆପଣଙ୍କର ଜାତକରେ ଉଚ୍ଚରେ ଥାଆନ୍ତି, ତେବେ ତାଙ୍କୁ ଏହି ସମୟରେ ସଠିକ୍ ମାର୍ଗଦର୍ଶକ ମିଳିଥାଏ ଏବଂ ବହୁତ ଭଲ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବାରେ ମଧ୍ୟ ବୃହସ୍ପତିଙ୍କ ମହାଦଶା ଆରମ୍ଭ ହୁଏ। ତେଣୁ ଏହି ସମୟ ଧ୍ୟାନ, ସାଧନା ଏବଂ ସତ୍ସଙ୍ଗ ପାଇଁ ମଧ୍ୟ ଉତ୍ସର୍ଗୀକୃତ କରନ୍ତି। ଏହା ସେମାନଙ୍କୁ ଭିତରୁ ଶକ୍ତିଶାଳୀ ହେବାର ସାହାଯ୍ୟ କରିପାରିବ। ତଥାପି ଯଦି ଶନି କିମ୍ବା ମଙ୍ଗଳଙ୍କର କୌଣସି ଅଶୁଭ ସ୍ଥିତି ଥାଏ, ଏହି ବୟସରେ ଋଣ, ମକଦ୍ଦମା କିମ୍ବା ଚାକିରି ଅସ୍ଥିରତା ଯେପରି ସଙ୍କଟ ମଧ୍ୟ ଆସିପାରେ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୟସରେ କନ୍ୟା ରାଶିର ଲୋକମାନେ ବାହାରକୁ ଖରାପ ଅନୁଭବ କରନ୍ତି, ଯଦିଓ ସେମାନେ ଶାନ୍ତ ଏବଂ ସ୍ଥିର ଦେଖାଯାଉଛନ୍ତି। ସେମାନେ ନିରନ୍ତର ସେମାନଙ୍କର କାର୍ଯ୍ୟ ଦକ୍ଷତାକୁ ଉନ୍ନତ କରିବାରେ ଲାଗିପଡ଼ନ୍ତି। ପ୍ରତ୍ୟେକ ଛୋଟ ବିଫଳତାରେ ସେମାନେ କଠିନ ପରିଶ୍ରମ କରନ୍ତି। ଏହାକୁ ଆତ୍ମନିର୍ଭରଶୀଳତା ଏବଂ ଅନ୍ୟମାନଙ୍କ ପାଇଁ ଏକ ସୁଯୋଗ ବୋଲି ବିବେଚନା କରନ୍ତୁ। ନିଜକୁ ଦୋଷ ଦେବା ପରିବର୍ତ୍ତେ ଆପଣ ନିଜ ଉପରେ କାମ କର, ଏହା ଏକ ଗୁଣ। ଏହା ସେମାନଙ୍କୁ ଏହି ବୟସରେ ଶକ୍ତି ପ୍ରଦାନ କରେ। ଅଷ୍ଟମ ସତ୍ୟ ହେଉଛି, ଜୀବନରେ ଯେତେବେଳେ ଆପଣଙ୍କର ବୟସ 46ରୁ 46 ବର୍ଷ ସତ୍ୟ 46 ମାନେ 18ରୁ 55 ବର୍ଷ ବୟସ ପର୍ଯ୍ୟନ୍ତ ସମୟ କନ୍ୟା ରାଶିର, ଏହା ଜୀବନରେ ଏକ ନୂତନ ମୋଡ଼ ଆଣିଥାଏ। ଏହା ହେଉଛି ସମୟ ଯେତେବେଳେ ଜୀବନର ଅଧିକାଂଶ ଦାୟିତ୍ୱକୁ ପୂରଣ ହୁଏ, କିନ୍ତୁ ଭିତରେ ସନ୍ତୁଳନ ପ୍ରାୟତଃ କନ୍ୟା ରାଶିର ଲୋକମାନେ ଡରିଯିବା ଆରମ୍ଭ କରନ୍ତି। ବ୍ୟକ୍ତି ତାଙ୍କର ପୂର୍ବ ନିଷ୍ପତ୍ତି ବିଷୟରେ ଆତ୍ମନିରୀକ୍ଷଣ କରନ୍ତି, ବିଶେଷ କରି ଯେତେବେଳେ କୁଣ୍ଡଳୀରେ ଚନ୍ଦ୍ର, ଶନି କିମ୍ବା ରାହୁଙ୍କର ପ୍ରଭାବ ଅଧିକ ଥାଏ। ଏବଂ କେତେକ ସମୟରେ ଏହା ସମୟ ସହିତ ସେ ଅନୁଭବ କରେ ଯେ ସେ ଅନ୍ୟମାନଙ୍କ ପ୍ରତି ଭୁଲ କରିଛି, ମୁଁ ନିଜ ପାଇଁ ବହୁତ କିଛି କଲି, କିନ୍ତୁ ନିଜ ପାଇଁ ସମୟ ନଥିଲା। ଏହି ଚିନ୍ତାଧାରା ତାଙ୍କୁ ଧୀରେ ଧୀରେ ଏକାକୀ ଅନୁଭବ କରାଇଲା ଏବଂ ମାନସିକ ଅସ୍ଥିରତା ଆଡ଼କୁ ତାଙ୍କୁ ନେଇଯାଏ। ଅନେକ କିଛି ତାଙ୍କ ଜୀବନରେ ହାସଲ କରିବାର ଥାଏ, କିନ୍ତୁ ସେମାନେ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ ବହୁତ କିଛି ଫେସ୍ ମଧ୍ୟ କରିବାକୁ ପଡ଼ିଥାଏ। ବିଶେଷ କରି ଯଦି ଚତୁର୍ଥ ଏବଂ ଦ୍ୱାଦଶ ଘରେ ପୀଡ଼ିତ ଥାଆନ୍ତି, ତେବେ କନ୍ୟା ରାଶିର ଲୋକମାନେ ବିଶ୍ଳେଷଣରେ ପାରଙ୍ଗମ ଏବଂ ଏହି ବୟସରେ ଏହି ବିଶ୍ଳେଷଣ କେବଳ ବାହ୍ୟ ନୁହେଁ ବରଂ ଆଭ୍ୟନ୍ତରୀଣ। ସେ ନିଜକୁ ପଚାରନ୍ତି, ମୁଁ କ'ଣ ପ୍ରକୃତରେ ମୁଁ ଯାହା ଚାହୁଁଥିଲି ତାହା ହାସଲ କରିଛି? ଏବଂ ଯେତେବେଳେ ଉତ୍ତର ନା ହୁଏ, ସେତେବେଳେ ଏକ ଗଭୀର ଆଶ୍ୱସ୍ତି ସୃଷ୍ଟି ହୁଏ। କେତେକ ସମୟରେ ପିଲାମାନଙ୍କ ଠାରୁ ଅବହେଳା କିମ୍ବା ବ୍ୟସ୍ତତାର ଭାବନା କନ୍ୟା ରାଶିର ହୃଦୟକୁ କଷ୍ଟ ଦିଏ, କାରଣ ସେମାନେ ସାରା ଜୀବନ ସେମାନଙ୍କର ପିଲାମାନଙ୍କ ପାଇଁ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ବଳିଦାନ ଦେଉଛନ୍ତି। ଯଦି ରାହୁ, କେତୁ କିମ୍ବା ଅନ୍ୟ ଦୁର୍ବଳ ଗ୍ରହମାନଙ୍କୁ କୁଣ୍ଡଳୀରେ ପଞ୍ଚମ କିମ୍ବା ସପ୍ତମ ଘରେ ରଖାଯାଏ, ତେବେ ସନ୍ତାନମାନଙ୍କ ସହିତ ଦ୍ୱନ୍ଦ୍ୱ, ବୈବାହିକ ବିଚ୍ଛେଦ କିମ୍ବା ଭାବପ୍ରବଣତା ଦୂରତା ଅନୁଭବ ହୋଇପାରେ। ଜୀବନର ନବମ ସତ୍ୟ ହେଉଛି, ତଥାପି ଯେତେବେଳେ ମୁଁ କହିବି ତାଙ୍କର ଜୀବନର 55 ବର୍ଷ ବୟସ ସମ୍ପୂର୍ଣ୍ଣ ନିରାଶଜନକ ହୁଏ। ଯଦି ଜଣେ କନ୍ୟା ରାଶିର ବ୍ୟକ୍ତି ତାଙ୍କ ଜୀବନରେ ଧ୍ୟାନ, ପ୍ରାଣାୟାମ, ଜପ ଓ ଆଧ୍ୟାତ୍ମିକତାକୁ ସାମିଲ କରନ୍ତି, ବିଶେଷ କରି ଯଦି ବୃହସ୍ପତିଙ୍କର ସ୍ଥିତି କିମ୍ବା ଶୁକ୍ରଙ୍କର ପ୍ରଭାବ ସକାରାତ୍ମକ ଥାଏ, ତେବେ ଏହି ବୟସ ଆଧ୍ୟାତ୍ମିକ ଶାନ୍ତି ଏବଂ ଆନ୍ତରିକ ସ୍ଥିରତା ଆଣିଥାଏ। ଅନେକ କନ୍ୟା ରାଶି ଧର୍ମ ସେବା କିମ୍ବା ଶିକ୍ଷାରେ ଗଭୀର ଭାବରେ ଜଡ଼ିତ ହୋଇପାରନ୍ତି। କେତେକ ଏହି ବୟସରେ ସେମାନଙ୍କର ଶିକ୍ଷା ସମାପ୍ତ କରିବା, ନୂତନ ଜିନିଷ ଶିଖିବା କିମ୍ବା ପୁରୁଣା ଅସମ୍ପୂର୍ଣ୍ଣ ହବି ପୂରଣ କରିବା ପାଇଁ ମୁହାଁଇଥାନ୍ତି। ଯଦି ଆପଣଙ୍କର ଜୀବନସାଥୀଙ୍କର ସମର୍ଥନ ଅଛି, ତେବେ ଏହି ବୟସ ପ୍ରେମ ଏବଂ ସାହାଯ୍ୟର ଏକ ନୂତନ ଯୁଗ ଆଣିଥାଏ ଆପଣଙ୍କ ପାଇଁ। ବହୁତ କିଛି ଆଣିଥାଏ ଆପଣଙ୍କ ଜୀବନରେ, ଯାହା ଆପଣ କେବେ କଳ୍ପନା ବି କରିନଥିବେ, ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦିଏ। ତେବେ ଏହି ବୟସ ପ୍ରେମ ଏବଂ ସାଥିର ଏକ ନୂତନ ପରିପକ୍ୱ ରୂପ ଆଣିଥାଏ। ଏହି ସମୟରେ ବୁଧ ଏବଂ ଚନ୍ଦ୍ରଙ୍କର ସ୍ଥିତି ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ବୁଧ ଶୁଭ, ତେବେ ଯୋଗାଯୋଗ ମଧୁର ରହିଥାଏ ଏବଂ ମାନସିକ ସ୍ପଷ୍ଟତା ବଜାୟ ରହେ। ତଥାପି ଯଦି ଏହି ଗ୍ରହ ପୀଡ଼ିତ, ତେବେ ମାନସିକ ଅବସାଦ, ଦ୍ୱନ୍ଦ୍ୱ ଏବଂ ଚିଡ଼ଚିଡ଼ାପଣ ବୃଦ୍ଧି ପାଇପାରେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ସବୁଜ ପତ୍ରିକା ନିକଟରେ ସମୟ ବିତାଇବା ଉଚିତ। ଶୁଦ୍ଧ ଜଳରେ ସ୍ନାନ କରନ୍ତୁ, ନିୟମିତ ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ପ୍ରତି ବୁଧବାର ତୁଳସୀ ଗଛକୁ ଜଳ ଅର୍ପଣ କରନ୍ତୁ। ଦଶମ ସତ୍ୟ ହେଉଛି, 56ରୁ 60 ବର୍ଷ ବୟସ ମଧ୍ୟରେ କନ୍ୟା ରାଶିର ଲୋକମାନେ ଜୀବନର ସବୁଠାରୁ ଗଭୀର ବାସ୍ତବତା ମଧ୍ୟରୁ ଗୋଟିଏର ସମ୍ମୁଖୀନ ହୁଅନ୍ତି। ଏହି ସମୟ ହେଉଛି ଯେତେବେଳେ ଜୀବନର ଗତି ମନ୍ଥର ହୋଇଯାଏ, କିନ୍ତୁ ଆଭ୍ୟନ୍ତରୀଣ ଅସ୍ଥିରତା ବୃଦ୍ଧି ପାଏ।
ଶେଷ ପର୍ଯ୍ୟନ୍ତ ସେମାନଙ୍କର କର୍ତ୍ତବ୍ୟ ପ୍ରତି ସତର୍କ ରହିବା କନ୍ୟା ରାଶିର ଏକ ଗୁଣ। ଏହି ବୟସରେ କିଛି କନ୍ୟା ରାଶିର ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି, ବିଶେଷ କରି ପାଚନ ସମସ୍ୟା, ଚର୍ମ କିମ୍ବା ସ୍ନାୟୁତନ୍ତ୍ର ସହିତ ଜଡ଼ିତ ସମସ୍ୟା। କାରଣ କନ୍ୟା ରାଶିର ଶାସକ ଗ୍ରହ ଯେହେତୁ ବୁଧ ଏହି ଅଙ୍ଗଗୁଡ଼ିକ ସହିତ ଜଡ଼ିତ। ଯଦି ଚନ୍ଦ୍ର କିମ୍ବା ଲଗ୍ନ ପୀଡ଼ିତ, ତେବେ ମାନସିକ କ୍ଳାନ୍ତି, ନିଦ୍ରା ଅଭାବ ଏବଂ ଭାବପ୍ରବଣ ଅସନ୍ତୁଳନ ପରିଲକ୍ଷିତ ହୋଇଥାଏ ଆପଣଙ୍କ ପାଖରେ। ବିଶେଷ କରି ଯେଉଁମାନେ ଅନ୍ୟମାନଙ୍କ ସେବାରେ ନିଜର ସମଗ୍ର ଜୀବନ ବିତାଉଛନ୍ତି, ବର୍ତ୍ତମାନ ସେମାନେ ନିଜକୁ ଏକ ବିଚ୍ଛିନ୍ନ ପାଇଛନ୍ତି ସମସ୍ତଙ୍କ ଠାରୁ, ତେବେ ସେମାନେ ହିଁ ଏହିଭଳି ଅସନ୍ତୋଷତା ଅନୁଭବ କରନ୍ତି ତାଙ୍କ ଜୀବନରେ ସେହି ସମୟରେ ଯେଉଁ ସମୟରେ ସେମାନେ ଶାନ୍ତି ପାଇବା କଥା। ତେବେ ସେମାନେ ଅନ୍ୟମାନଙ୍କର ସେବାରେ ନିୟୋଜିତ ରହିଲେ, ଏବେ ସେମାନେ ଏକାକୀ ଅବହେଳିତ ଅନୁଭବ କଲେ। ଏହି ବୟସରେ ଯଦି ସେମାନଙ୍କର ପିଲାମାନେ ଦୂରକୁ ଚାଲିଯାଆନ୍ତି କିମ୍ବା ସେମାନଙ୍କର ଆଚରଣ ପରିବର୍ତ୍ତନ ହୁଏ, ତେବେ କନ୍ୟା ରାଶିର ଲୋକମାନେ ସହଜରେ ନିରାଶ ହୋଇପାରନ୍ତି। ସେମାନଙ୍କ ପାଇଁ ସମ୍ପର୍କ ସ୍ଥିରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଘରେ ଶବ୍ଦ, ହସ କିମ୍ବା ଘନିଷ୍ଠତା ହ୍ରାସ ପାଏ, ତେବେ ସେମାନେ ନିଜ ଭିତରେ ହଜିଯିବା ଆରମ୍ଭ କରନ୍ତି। କେତେକ ବୟସରେ ସେମାନେ ନିଜ ସ୍ମୃତିକୁ ହଜିଯାଆନ୍ତି। ପୁରୁଣା ଫଟୋ, ଅସମ୍ପୂର୍ଣ୍ଣ ଚିଠା କିମ୍ବା ସ୍ମାରକୀ ସେମାନଙ୍କର ଆଶ୍ରୟସ୍ଥଳ ହୋଇଯାଏ। 56ରୁ 60 ବର୍ଷ ପର୍ଯ୍ୟନ୍ତ ଏହି ପର୍ଯ୍ୟାୟ ଜୀବନର ଅସ୍ତଗାମୀ ସୂର୍ଯ୍ୟ ପରି, ଯେତେବେଳେ ଆଲୋକ ଏବେ ବି ଝଲସୁଥାଏ, ଏହାର ଆଲୋକ ଟିକେ କ୍ଷୀଣ ହୋଇଯାଏ। କିନ୍ତୁ ଯଦି ଏହି କୋମଳ ଆଲୋକକୁ ଅନ୍ତରର ଆଲୋକ ସହିତ ମିଶ୍ରଣ କରାଯାଏ, ତେବେ ଏହି ବୟସ ଆଧ୍ୟାତ୍ମିକ ବିକାଶ ଏବଂ ଶାନ୍ତିର ଏକ ସୁନ୍ଦର ଯାତ୍ରା ହୋଇପାରେ। ଜୀବନର 11ତମ ସତ୍ୟ ହେଉଛି ବନ୍ଧୁଗଣ କି 60 ବର୍ଷ ପରେ କନ୍ୟା ରାଶିର ଜୀବନ ଧୀରେ ଧୀରେ ଏପରି ଏକ ସ୍ଥାନରେ ପହଞ୍ଚିଯାଏ ଯେଉଁଠାରେ କର୍ତ୍ତବ୍ୟ ପାଇଁ ଦୌଡ଼ ପ୍ରାୟ ଶେଷ ହୋଇଯାଏ, ପିଲାମାନଙ୍କ ପ୍ରତି ଦାୟିତ୍ୱ ସମ୍ପୂର୍ଣ୍ଣ ହୋଇଯାଏ, ସାମାଜିକ ସ୍ଥିତି ଧୀରେ ଧୀରେ ହ୍ରାସ ପାଉଥାଏ ଏବଂ ଶରୀର ଆଉ ସେମାନଙ୍କୁ ପୂର୍ବ ପରି ସମର୍ଥନ କରେ ନାହିଁ। କନ୍ୟା ରାଶିର ଲୋକମାନେ ସର୍ବଦା ଶୃଙ୍ଖଳା, କ୍ରମ ଏବଂ ଅନ୍ୟମାନଙ୍କର ଯତ୍ନ ନେବା ପାଇଁ ଚିନ୍ତିତ ଥିଲେ, ଏବେ ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି। କିନ୍ତୁ ପ୍ରାୟତଃ ଏହି ବୟସ ପରେ ଗ୍ରହ ସ୍ଥିତି ଏବଂ ଗୋଚର ବ୍ୟକ୍ତିଙ୍କ ଜୀବନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଯଦି ବୁଧ ଏବଂ ବୃହସ୍ପତି ସହାୟକ ହୁଅନ୍ତି, ତେବେ ତାଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କୁ ବଳବାନ ବା ପଜିଟିଭ୍ ଦେଖିବାକୁ ମିଳିଥାଏ। ତେବେ ଜୀବନରେ ବହୁ ଏହି ସନ୍ଧ୍ୟା ସୁନ୍ଦର ଓ ମର୍ଯ୍ୟାଦାପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ହୋଇପାରେ। ତଥାପି ଯଦି ଶନିଙ୍କର ଢେୟା କିମ୍ବା ସାଢ଼େ ସାତି ପ୍ରଭାବରେ ଥାଏ କିମ୍ବା ଯଦି ଖର୍ଚ୍ଚ ଏବଂ କ୍ଷତିର ଦ୍ୱାଦଶ ଘରେ କୌଣସି ଅଶୁଭ ଦିଗ ଥାଏ, ତେବେ ଜାତକ ମାନସିକ ଏକାକିତା, ସ୍ୱାସ୍ଥ୍ୟ ସମସ୍ୟା, ଭାବପ୍ରବଣ ଅବହେଳାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟ ହେଉଛି ଯେତେବେଳେ ଜୀବନର ସମସ୍ତ ଉପାର୍ଜନ, ଟଙ୍କା ହେଉ କିମ୍ବା ସମ୍ପର୍କ, ଗୋଟିଏ ଗୋଟିଏ ସେମାନଙ୍କର ମୂଲ୍ୟ ଦେଖାଇବା ଆରମ୍ଭ କରେ। ଯଦି କନ୍ୟା ରାଶିର ବ୍ୟକ୍ତି ସଚୋଟତା, ସେବା, ବିଚକ୍ଷଣତାର ଜୀବନ ବଞ୍ଚିଛନ୍ତି, ତେବେ ଏହି ସମୟ ସନ୍ତୋଷର ପରିପୂର୍ଣ୍ଣ। ତଥାପି ଯଦି ଭିତରେ ଅପୂର୍ଣ୍ଣତାର ଗଣ୍ଠି ଥାଏ, ତେବେ ଏହା ଏବେ ଏକ ଯନ୍ତ୍ରଣା ଭାବରେ ଉଭା ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସମୟ ପାଇଁ ବହୁତ ସତର୍କତା ଆବଶ୍ୟକତା ଏବଂ ପେଟ, ଅନ୍ତନଳୀ, ସ୍ନାୟୁତନ୍ତ୍ର ଏବଂ ମେରୁଦଣ୍ଡ ସହିତ ସମସ୍ୟା ବିଶେଷ ଭାବରେ ଦେଖାଯାଇପାରେ। ଯଦି କୁଣ୍ଡଳୀର ଷଷ୍ଠ କିମ୍ବା ଅଷ୍ଟମ ଘରେ ଅଶୁଭ ଗ୍ରହ ଦିଗ ଥାଏ, ତେବେ ଅସ୍ତ୍ରୋପଚାର କିମ୍ବା ଦୀର୍ଘକାଳୀନ ଚିକିତ୍ସା ସମ୍ଭବ ହୋଇପାରେ। 60 ବର୍ଷ ବୟସ ପରେ କନ୍ୟା ରାଶି ପାଇଁ ଧ୍ୟାନ, ସନ୍ଥମାନଙ୍କ ଦର୍ଶନ ଏବଂ ଭଜନ ସହିତ ପୂଜା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୁଏ। ଯେଉଁମାନେ କେବଳ ସଂସାର ପାଇଁ ଜୀବନଯାପନ କରନ୍ତି, ସେମାନଙ୍କୁ ଏବେ ନିଜ ଆତ୍ମାର ଡାକ ଶୁଣିବାକୁ ପଡ଼ିବ। ବୃଦ୍ଧାଶ୍ରମରେ ସେବା କରିବା, ପଶୁ ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଏବଂ ପାଣି ଯୋଗାଇବା ଏବଂ ଅସହାୟମାନଙ୍କୁ ସାହାଯ୍ୟ କରିବା ଏବେ ଜୀବନର ମୂଳମନ୍ତ୍ର। ଏହା ପ୍ରକୃତ ଆଧ୍ୟାତ୍ମିକ ଅଭ୍ୟାସ। ଏହି ପର୍ଯ୍ୟାୟରେ ଏହା ଅତ୍ୟନ୍ତ ଜରୁରୀ ବୋଲି ସେମାନେ ମନେ କରିଥାନ୍ତି ମଧ୍ୟ ଏବଂ ସେହି କାର୍ଯ୍ୟକୁ ସନ୍ତୁଳନର ସହିତ ମଧ୍ୟ ସେମାନେ ପୂରା କରିଥାନ୍ତି ଏବଂ ହାସଲ ମଧ୍ୟ କରିଥାନ୍ତି ସେଥିରେ ସଫଳତା। ତେବେ ଏହି ପର୍ଯ୍ୟାୟରେ କନ୍ୟା ରାଶିର ଲୋକମାନଙ୍କ ପାଇଁ ଗ୍ରହଣ କରିବା ଶିଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ଚାଲିଯାଇଛି ତାହା ସମୟ, ଯାହା ବାକି ଅଛି ତାହା ସୁଯୋଗ। କାରଣ ଜୀବନରେ ଶେଷ ନିଶ୍ୱାସ ଆପଣ କେତେ ଧନ ସଞ୍ଚୟ କରିଛନ୍ତି ତାହା ଦ୍ୱାରା ନିର୍ଣ୍ଣୟ କରାଯାଏ ନାହିଁ, ବରଂ ଆପଣ କେତେ ଶାନ୍ତି ପାଇଛନ୍ତି ତାହା ଦ୍ୱାରା ନିର୍ଣ୍ଣୟ କରାଯାଏ। ଦ୍ୱାଦଶ ସତ୍ୟ ହେଉଛି ଶେଷ ମୁହୂର୍ତ୍ତ। ଧୀରେ ଧୀରେ କନ୍ୟା ରାଶିଙ୍କ ଜୀବନର ଲୋକମାନଙ୍କ ଜୀବନରେ ଶେଷ ପର୍ଯ୍ୟାୟ ଆଡ଼କୁ ଯିବା ଆରମ୍ଭ କରନ୍ତି। ଏହି ସମୟ ଯେତେବେଳେ ଶରୀର କ୍ଳାନ୍ତ ହୋଇଯାଏ କିନ୍ତୁ ଆତ୍ମା ଜାଗ୍ରତ ହୁଏ, ଆଖିରେ ଆର୍ଦ୍ରତା ହ୍ରାସ ପାଏ କିନ୍ତୁ ଭିତରେ ଗଭୀରତା ବୃଦ୍ଧି ପାଏ। ଆଉ କୌଣସି ପ୍ରତିଯୋଗିତା କିମ୍ବା ଅଭିଯୋଗ ନାହିଁ, କେବଳ ଏକ ନୀରବ ଗ୍ରହଣ। ଯାହା କରାଯାଉଛି ତାହା ହୋଇଗଲା ଏବଂ ଯାହା ବାକି ଅଛି ତାହା ଧରି ରଖିବାର ଆଉ ଇଚ୍ଛା ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ଜଣେ ବ୍ୟକ୍ତିଙ୍କର ଦ୍ୱାଦଶ ଘରର ଶକ୍ତି, ଆଧ୍ୟାତ୍ମିକ ମୁକ୍ତି ଏବଂ ଅତୀତର କର୍ମର ପୁନରାବୃତ୍ତି ସହିତ ଜଡ଼ିତ। ଯଦି ବୁଧ, ବୃହସ୍ପତି, ଚନ୍ଦ୍ର ଶୁଭ ଭାବରେ ସ୍ଥାପିତ ହୁଅନ୍ତି ଏବଂ ଦ୍ୱାଦଶ ଘର ସ୍ପଷ୍ଟ ଥାଏ, ତେବେ ବ୍ୟକ୍ତି ମୃତ୍ୟୁର ଶେଷ ମୁହୂର୍ତ୍ତରେ ମଧ୍ୟ ଶାନ୍ତି, ଧ୍ୟାନ, ସନ୍ତୋଷ ଅନୁଭବ କରନ୍ତି।
ତଥାପି ଯଦି ରାହୁ, ଶନି କିମ୍ବା କେତୁ କୁଣ୍ଡଳୀରେ ଅଶୁଭ ପ୍ରଭାବ ପକାନ୍ତି, ତେବେ ଏହି ସମୟ ଦ୍ୱନ୍ଦ୍ୱ, ଯନ୍ତ୍ରଣା ଏବଂ ଅତୀତ ବିଷୟରେ ଅନୁତାପରେ ପରିପୂର୍ଣ୍ଣ ହୋଇପାରେ। ଏହି ବୟସରେ କନ୍ୟା ରାଶିର ଲୋକମାନେ ପ୍ରାୟତଃ ଅନୁଭବ କରନ୍ତି ଯେ ଦୁନିଆ ଧୀରେ ହୋଇଯାଇଛି, ସମ୍ପର୍କୀୟମାନେ କମ୍ ଥର ଆସନ୍ତି, ପିଲାମାନେ ସେମାନଙ୍କ ଘରେ ସେମାନଙ୍କର ସାଥ ଦେଇନଥାନ୍ତି। ଏହିଭଳି ଅଭାବ, ଅନ୍ୟମାନଙ୍କର ସାଥ ତାଙ୍କୁ କମ୍ ଲାଗେ ଏବଂ ସିଏ ତାଙ୍କ ଜୀବନରେ ଅନେକ ପ୍ରକାରର ଏକାକୀ ଅନୁଭବ କରିବା ଆରମ୍ଭ କରନ୍ତି। ପିଲାମାନେ ନିଜ ଜୀବନରେ ବ୍ୟସ୍ତ ଥାନ୍ତି ଏବଂ ପାଖରେ ବସିଥିବା ବ୍ୟକ୍ତି ମଧ୍ୟ କେତେବେଳେ ଅପରିଚିତ ପରି ମନେ ହୁଏ। ଏହା ଏପରି ଏକ ପର୍ଯ୍ୟାୟ ଯେଉଁଠାରେ ଆତ୍ମା ଧୀରେ ଧୀରେ ଶରୀର ଛାଡ଼ିବାକୁ ପ୍ରସ୍ତୁତ ହୁଏ। ମୃତ୍ୟୁର କିଛି ଦିନ ପୂର୍ବରୁ ବ୍ୟକ୍ତି ସ୍ୱପ୍ନର ପୂର୍ବପୁରୁଷଙ୍କୁ ଦେଖିବା ଆରମ୍ଭ କରିପାରେ। କେତେକ ସମୟରେ ସେମାନେ ମନ୍ଦିରର ଘଣ୍ଟି ଶୁଣିପାରନ୍ତି। କେତେବେଳେ ପିଲାଦିନର ସ୍ମୃତି ଆମ ଆଖି ଆଗରେ ଚଳଚ୍ଚିତ୍ର ପରି ଝଲସି ଉଠେ ଏବଂ ତାପରେ ସେହି ମୁହୂର୍ତ୍ତ ଆସେ ଯେତେବେଳେ ଆତ୍ମା ଜୀବନ ସାରା ଅନ୍ୟମାନଙ୍କ ସେବା କରି ତାର ପ୍ରକୃତ ମାଲିକଙ୍କ ପାଦ ପାଖକୁ ଗତି କରେ। ମୃତ୍ୟୁ ଭୟଙ୍କର ମନେ ହୁଏ ନାହିଁ, ବରଂ ଏକ ଦୀର୍ଘ ଯାତ୍ରା ପରେ ମିଳିଥିବା ଶାନ୍ତି ପରି ମନେ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ହେଉଛି ମୃତ୍ୟୁର ଅବସ୍ଥାରୁ ମୋକ୍ଷ ଅବସ୍ଥାକୁ ପରିବର୍ତ୍ତନ। ଏହା ସହିତ ଜଡ଼ିତ। ଯଦି ଜଣେ କନ୍ୟା ରାଶିର ବ୍ୟକ୍ତି ଜୀବନ ସାରା ଭଲ କାମ, ନମ୍ରତା ଏବଂ ସେବାର ପଥ ବାଛିଛନ୍ତି, ତେବେ ଏହା ମୃତ୍ୟୁ ନୁହେଁ ବରଂ ମୋକ୍ଷ ପାଇଁ ଏକ ପାହାଚ ପାଲଟିଯାଏ। ତେଣୁ କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଅନ୍ତିମ ମୁହୂର୍ତ୍ତରେ ଓମ୍ ନମଃ ଶିବାୟ ଜପ କରିବା, ତୁଳସୀକୁ ଜଳ ଦେବା, ଗୀତାର ଶ୍ଲୋକ ଶୁଣିବା ଅତ୍ୟନ୍ତ ପୁଣ୍ୟ ବୋଲି ବିବେଚନା କରାଯାଏ। ଆସନ୍ତୁ ଏବେ କନ୍ୟା ରାଶିର ଲୋକଙ୍କ ପାଇଁ ଶୁଭ ଏବଂ ଅଶୁଭ ଜିନିଷ ଏବଂ ସେମାନଙ୍କର ଜୀବନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଗ୍ରହଶାନ୍ତି ପଦକ୍ଷେପ ଗୁଡ଼ିକ ବିଷୟରେ ଜାଣିବା। କନ୍ୟା ରାଶିର ଲୋକଙ୍କ ଜୀବନରେ ବୁଧ ଗ୍ରହର ପ୍ରାଧାନ୍ୟ ରହିଥାଏ ଏବଂ ଏହି କାରଣରୁ ସେମାନଙ୍କ ଜୀବନ ସବୁଠାରୁ ଶୁଭ ଏବଂ ଅଶୁଭ ଗୁଣରେ ଆଶୀର୍ବାଦ ପ୍ରାପ୍ତ କରିଥାଏ। ସେମାନଙ୍କୁ ସେହି କ୍ଷେତ୍ରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଶୀର୍ବାଦ ମିଳିଥାଏ। ବୁଧ ଗ୍ରହର ପ୍ରାଧାନ୍ୟ ରହିଛି। ଫଳସ୍ୱରୂପ ସେମାନଙ୍କର ସ୍ୱଭାବ ବିଶ୍ଳେଷଣ, ତର୍କ ସଠିକତା ଏବଂ ବ୍ୟବହାରିକ ଉଲ୍ଲେଖନୀୟ ମିଶ୍ରଣ ପ୍ରଦାନ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଜାତକ ପାଇଁ ସବୁଜ ରଙ୍ଗ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ବୁଧଙ୍କ ଶକ୍ତିକୁ ଶକ୍ତିଶାଳୀ କରେ ଏବଂ ମନର ଅସ୍ଥିରତାକୁ ସ୍ଥିରତାରେ ପରିଣତ କରେ। ସବୁଜ ପୋଷାକ କିମ୍ବା ବସ୍ତୁ ଯେପରିକି ପର୍ସ, ଡାଏରୀ କିମ୍ବା ତକିଆ କଭର ସେମାନଙ୍କର ଭାଗ୍ୟକୁ ସୁଦୃଢ଼ କରେ। ସେମାନଙ୍କର ଭାଗ୍ୟ ସଂଖ୍ୟା 5, ବୁଧ ଗ୍ରହ ନିଜେ, ଏବଂ କୌଣସି ନିଷ୍ପତ୍ତି କିମ୍ବା ଶୁଭ ଘଟଣାର ଦିନ କିମ୍ବା ତାରିଖ ବାଛିବା ସମୟରେ 5 ସଂଖ୍ୟା କିମ୍ବା ଏହା ସହିତ ଜଡ଼ିତ ସଂଖ୍ୟା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୁଏ। ଧାତୁ ବିଷୟରେ ରୂପା ପିନ୍ଧିବା କନ୍ୟା ରାଶି ପାଇଁ ବିଶେଷ ଭାବରେ ଶୁଭ। ରୂପା ମୁଦି, ଚେନ୍ କିମ୍ବା କଙ୍କଣ ସେମାନଙ୍କର ମନକୁ ଶାନ୍ତ କରେ, ସେମାନଙ୍କ କଥାରେ ମଧୁରତା ଆଣେ ଏବଂ ଚାପରୁ ମୁକ୍ତି ଦିଏ। ଯଦିଓ ସୁନାକୁ ବିଶେଷ ପରିସ୍ଥିତିରେ ପିନ୍ଧିହେବ ଏବଂ ସେମାନଙ୍କର କୁଣ୍ଡଳୀ ଅନୁସାରେ ସୁନା ସାଧାରଣତଃ ସେମାନଙ୍କ ପାଇଁ ବହୁତ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଫୁଲ ପାତ୍ର, କୁମ୍ଭାର ମୂର୍ତ୍ତି, ତୁଳସୀ କିମ୍ବା ଶଙ୍ଖ ଗଛ ଭଳି କିଛି ଜିନିଷ ସେମାନଙ୍କ ଜୀବନକୁ ଶୁଦ୍ଧ ଶକ୍ତିରେ ପରିପୂର୍ଣ୍ଣ କରିଥାଏ। ଏହି ଉପାଦାନ ଗୁଡ଼ିକୁ ନିଜ ଜୀବନରେ ସାମିଲ କରି କନ୍ୟା ରାଶି କେବଳ ମାନସିକ ସନ୍ତୁଳନ ବଜାୟ ରଖିପାରିବେ ନାହିଁ, ବରଂ ସେମାନଙ୍କ ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିପାରିବେ, ଯେଉଁ ପରିବର୍ତ୍ତନ ତାଙ୍କୁ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ଜୀବନରେ ଦେଖିବାକୁ ମିଳିଥାଏ ଏହିସବୁ ଯୋଗୁଁ, ଯାହା ତାଙ୍କୁ କି ବହୁତ ଜିନିଷ ଦେଇଥାଏ। ସେମାନେ ସେମାନଙ୍କ ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖିଥାନ୍ତି। କନ୍ୟା ରାଶିର ଲୋକମାନେ ପ୍ରାୟତଃ ଜୀବନରେ ଅପ୍ରତ୍ୟାଶିତ ବାଧା ଗୁଡ଼ିକର ସମ୍ମୁଖୀନ ହୁଅନ୍ତି, ଯାହାର ମୂଳ ସେମାନଙ୍କ ଚାରିପାଖରେ ଥିବା ଅଶୁଭ ଜିନିଷ ଗୁଡ଼ିକରେ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲାଲ ରଙ୍ଗକୁ ସେମାନଙ୍କ ପାଇଁ ବିଶେଷ ଭାବରେ ଅଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ମଙ୍ଗଳ ଏବଂ ସୂର୍ଯ୍ୟ ଭଳି ଶକ୍ତିଶାଳୀ ଗ୍ରହର ଅଗ୍ନିମୟ ଶକ୍ତିକୁ ପ୍ରତିଫଳିତ କରେ, ଯାହା ବୁଧ ପ୍ରଧାନ କନ୍ୟା ରାଶିର ଶାନ୍ତ ଏବଂ ବିଶ୍ଳେଷଣ ପ୍ରକୃତିର ବିରୁଦ୍ଧ ବୋଲି ଜଣାପଡ଼ିଥାଏ, ଯାହା ତାଙ୍କୁ କଷ୍ଟ ଦିଏ। ତେଣୁ ଅତ୍ୟଧିକ ଲାଲ ପୋଷାକ ପିନ୍ଧିବା, ଲାଲ ଗାଡ଼ି ରଖିବା କିମ୍ବା ଘରେ ଲାଲ ପରଦା ଏବଂ ଚାଦର ବ୍ୟବହାର କରିବା ସେମାନଙ୍କର ମାନସିକ ଶାନ୍ତି ଏବଂ ନିଷ୍ପତ୍ତି ଗ୍ରହଣକୁ ପ୍ରଭାବିତ କରିପାରେ। ସେହିପରି କଳା ଲୁହା ଚେନ୍, ଆଙ୍ଗୁଠି କିମ୍ବା ଭାରୀ ଧାତୁ ସାଜସଜ୍ଜା ସାମଗ୍ରୀ ଭଳି ଲୁହା ଜିନିଷ ସେମାନଙ୍କର ଶକ୍ତିକୁ ନଷ୍ଟ କରିପାରେ। ପୁରୁଣା କିମ୍ବା କଳଙ୍କିତ ଲୁହା ଜିନିଷ ସେମାନଙ୍କ ପାଇଁ ବିଶେଷ ଭାବରେ ଅଶୁଭ। ପୁରୁଣା, ଚିରା କିମ୍ବା ମଇଳା ପୋଷାକ ପିନ୍ଧିବା, ବିଶେଷ କରି ଯଦି ସେଗୁଡ଼ିକ ବାଦାମୀ କିମ୍ବା କଳା ରଙ୍ଗର ହୋଇଥାଏ, ତେବେ ସେମାନଙ୍କର ଆତ୍ମବିଶ୍ୱାସ ଓ ସୌଭାଗ୍ୟକୁ ଦୁର୍ବଳ କରିପାରେ। ଭଙ୍ଗା ଦର୍ପଣ, ଘଣ୍ଟା କିମ୍ବା ଦୋଳି ଭଳି ଭଙ୍ଗା ଜିନିଷ ସେମାନଙ୍କ ଜୀବନରେ ସ୍ଥିରତାକୁ ବାଧା ଦେଇପାରେ। ଏହା ସହିତ ନକଲି ଅଳଙ୍କାର କିମ୍ବା ଶସ୍ତା ପ୍ଲାଷ୍ଟିକରେ ତିଆରି କିଛି ଜିନିଷ, ଯାହାର କୌଣସି ପ୍ରକୃତ ମୂଲ୍ୟ ନାହିଁ, ତାହା ସେମାନଙ୍କୁ ମାନସିକ ଭାବରେ ଅସ୍ଥିର କରିପାରେ ଏବଂ ନିଷ୍ପତ୍ତିକୁ ତାଙ୍କ ଜୀବନରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତିକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇପାରେ, ଅନେକ ଚିନ୍ତା ଏବଂ ବିଶ୍ଳେଷଣ ମଧ୍ୟ ଦେଇପାରେ। ଏଗୁଡ଼ିକ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଜୀବନରେ ଅଧିକ ସ୍ପଷ୍ଟତା, ସ୍ଥିରତା ଏବଂ ଶୁଭତା ଆଣିପାରେ, ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଏହିସବୁ ଅଶୁଭତାକୁ ନିଜ ପାଖରୁ ଦୂରେଇ ରଖନ୍ତି। ବୁଧ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ସବୁଜ ବସ୍ତ୍ର ପିନ୍ଧିବା, କଞ୍ଚା ଦାନ କରିବା ଏବଂ ବ୍ରାହ୍ମଣମାନଙ୍କୁ ପାନପତ୍ର ଏବଂ ମିଠା ଅର୍ପଣ କରିବା ଶୁଭ ହେବ। ଯଦି ଜନ୍ମକୁଣ୍ଡଳୀ ଶନି ପ୍ରତିକୂଳ ପ୍ରଭାବ ଅଛି, ତେବେ ଶନିବାର ଦିନ ଆପଣ ଓସ୍ତ ଗଛ ମୂଳେ ଜଳ ଅର୍ପଣ କରନ୍ତୁ।
ଏହା ଆପଣଙ୍କ ପାଇଁ ଶୁଭ। ବା ସୋରିଷ ତେଲର ଦୀପଟିଏ ଜାଳି ଓମ୍ ଶ୍ୟାମ ଶ୍ରେଷାୟ ନମଃ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ମା ଲକ୍ଷ୍ମୀଙ୍କ ଚରଣରେ କୃପା କରି ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ମା ଲକ୍ଷ୍ମୀ।